ଏଇଠି ପବନଟା ଭଲ ହଉଛି।
ହଁ ଯେ, ପବନ କଥା ଛାଡ, ଆଗ କହ ମତେ, ତାର ଝିଅ ବାହାଘର କାଇଁ ଭାଙ୍ଗିଲା?
କୁହା ଝିଅ, ଗାଁରେ ତ ଦି ଜଣଙ୍କ ବାହାଘର ଭାଙ୍ଗିଛି।
ଅଗାଧୁ ଜେନା ଘର ଝିଅ।
ତା ସାନ ଝିଅଟାଟି?
ହଁ ପରା।
ସେମାନେ ଭଲ ଲୋକ ଥିଲେ, ପୁଅ ଘର ବଢିଆ ଲୋକ ଥିଲେ ଲୋପା। ବିଶ୍ୱାସ କର, ବଢିଆ ଲୋକ ଥିଲେ, ଭଲ ପ୍ରସ୍ତାବଟା ଥିଲା। ଆଉ ଝିଅଟା ଖାଲି ଇନଷ୍ଟା ରିଲ୍ସରେ ଥେଇ ଥେଇ ହୁଏ ବୋଲି ବାହାଘର ଭାଙ୍ଗିଗଲା।
ହଁ ବା, ଭଲ ରିଲ୍ସ କରେ।
ସେ କଥା ପାଇଁ ବି ତା ଶାଶୁଘର ଆସ୍ପେକ୍ଟ କରିଦେଇଥିଲେ।
ଆସ୍ପେକ୍ଟ କରିଦେଇଥିଲେ?
ଆସ୍ପେକ୍ଟ କରିଦେଇଥିଲେ, କିନ୍ତୁ ଅସୁବିଧାଟା ହଉଛି ଏଇଟା, ସିଏ ଗୋଟେ ଭିଡ଼ିଓରେ ସିଏ ମାନେ ଗୋଟେ ସୋସିଆଲ ମେସେଜ ଗୋଟେ କମେଡି କରିକି ବନେଇ ଦେଇଥିଲା ଯେ ଯଦି ତମକୁ ଶାଶୁ ହଇରାଣ କରୁଛି, ପ୍ରେସର କୁକରରେ ତା ମୁଣ୍ଡକୁ ଦିଅ ଫଟେଇ। ଶାଶୁ ଖୋଜୁ ଖୋଜୁ ସେ ଭିଡ଼ିଓ ଦେଖିଦେଲା, ସିଧା ବାହାଘର ଭାଙ୍ଗିଦେଲା।
ଛି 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 ଛି।
ଆଲୋ, ଆଉ ଗୋଟେ କଥା, ତମେ ଯଦି ବାହାଘରଟା କରୁଛ, ହେଇଠି ମାର୍କେଟରେ ହଜାରେ ଲୋକ, ହଜାରେ ଇନଷ୍ଟାଗ୍ରାମ ଖୋଲିକି ବଇଛନ୍ତି, ବସୁଛନ୍ତି ନା ନାଇଁ? ସେମାନେ ଇନଷ୍ଟାଗ୍ରାମକୁ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଆଡ଼େ ହଜାରେ ଟୋକା ଚକ୍ର ଥିବ, ହଜାରେ ଟୋକା ଲଫଡ଼ା ଥିବ, କିନ୍ତୁ ଇନଷ୍ଟାଗ୍ରାମକୁ ନିଟ୍ ଆଣ୍ଡ କ୍ଲିନ୍ ରଖିଥିବେ। ଚୁପଚାପ କି ଗୋଟେ ସଫ୍ଟୱେର ଇଞ୍ଜିନିୟର ହଉ କି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ହଉ, ପୁରା ଭଦ୍ର ଦେଖେଇକି ବାହା ହେଇକି ବିଦା ହେଇଯିବେ।
ବାଙ୍ଗାଲୋର ତ।
ସେ ବାଙ୍ଗାଲୋର, ହାଇଦ୍ରାବାଦ, କୁଆଡ଼େ ତ ସୁରାଟ ଯାଉନାହାନ୍ତି ବଡ଼ ବଡ଼ିଆ ଲୋକ।
ନା ନା, ବାଙ୍ଗାଲୋର, ହାଇଦ୍ରାବାଦ ଯାଉଛନ୍ତି।
ହାଇଦ୍ରାବାଦ ପଳେଇ ଯାଉଛନ୍ତି। ସଫ୍ଟୱେର ଫଫ୍ଟୱେର ଇଞ୍ଜିନିୟର ଫିଞ୍ଜିନିୟର ଦେଖିକି, କିଏ ଯଦି ବାହାରେ ସେଟେଲ ହେଇଥିବ, ତାକୁ ଦେଖିକି ବାହା ହେଇକି ପଳଉଛନ୍ତି।
ହଁ ପା, ସିଏ ଆଉ ଓଡ଼ିଶାରେ ରହୁନାହାନ୍ତି।
ତୁ ଗୋଟେ ସେଇ ଜିନିଷ ତୁ ଗୋଟେ ସେଇ ଜିନିଷ ସେମିତି ଗୋଟେ କରିକି ରଖିଥିଲେ ତୋ ବାହାଘରଟା ଭଲରେ ହେଇପାରିନଥାନ୍ତା?
ହଁ ପା, ଏଗୁଡ଼ାକର ବୁଦ୍ଧି ସୁଦ୍ଧି ନାହିଁ।
ହେଲା, ସିଏ ଗୋଟେ ଗଲା। ଏ ଯୋଉ ତାର ଯୋଉ ଚରଣ ସାହୁ, ଚରଣ ସାହୁ ଝିଅ ଘର ବି ସେଇ ଅବସ୍ଥା।
କଣ ଅବସ୍ଥା?
ହେଇ ଲୋପା, ଚାଲ ଯିବା।
ଯିବା? ଆଲୋ, ଯିବା କଣ, ମେନ୍ କଥାଟା କହିଦେଇ ଯାଉନୁ।
ଆଉ ତମେ କହୁନ।
ଆଉ ମୁଁ ସବୁବେଳେ କହିବି ହେଇଠି। ଆମ ଭିଡିଓ ଯଦି ଏମିତି ଭଲ ଲାଗୁଛି, ଆମ ଚୁଗୁଲି ଯଦି ଶୁଣିବା ପାଇଁ ଚାହୁଁଛ ଆଗକୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରି ପକେଇବ।
ଫଲୋ କରିବଲ ଫେସବୁକ୍।
ହେଲା, ହଁ, ଫଲ୍ଲା ଫଲ୍ଲା କରିବ ଆମକୁ, ଫଲ୍ଲା। ହେଲା, ହଁ, ଉଠ ଉଠ।
ଯିବା।
ଓ, ଏ ଜୋତା ଫୋତା ଆଜି ଆଣିନି ବର୍ଷା ଯୋଗୁ ପାଇଁ।
ହଁ।
ଆବା ପଳେଇ।
ହଁ, ସେ ପଳେଇବା।